ଇସ୍ରାଏଲ ହମାସ ଯୁଦ୍ଧବିରତି ଚୁକ୍ତି ରବିବାର ପ୍ରାୟ 3 ଘଣ୍ଟା ବିଳମ୍ବରେ ଲାଗୁ ହୋଇଛି। ଶନିବାର ଇସ୍ରାଏଲର କ୍ୟାବିନେଟ୍ ଏ ସଂକ୍ରାନ୍ତ ପ୍ରସ୍ତାବରେ ମୋହର ଲଗାଇଥିଲା। ଚୁକ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟରେ ହମାସ 33 ବନ୍ଧକକୁ ଛାଡ଼ିବା ନେଇ କୁହାଯାଇଥିଲା, କିନ୍ତୁ ଏହା 3 ଜଣଙ୍କୁ ମୁକ୍ତ କରିଛି। ରବିବାର ପୂର୍ବାହ୍ନ 11:30ରେ ଯୁଦ୍ଧବିରତି ଚୁକ୍ତି ଲାଗୁ ହେବାର ଥିଲା। ଏହା ଅପରାହ୍ନ 2:45ରେ କାର୍ଯ୍ୟକାରୀ ହୋଇଛି। ରେଡ୍କ୍ରସ୍ ଟିମ୍ ଇସ୍ରାଏଲୀ ବନ୍ଧକଙ୍କୁ ଆଣି ଫେରାଇ ଦେଇଯାଇଛି। ରବିବାର ଲାଗୁ ହୋଇଥିବା ଯୁଦ୍ଧବିରତି ମୁତାବକ ହମାସ ଇସ୍ରାଏଲର 3 ବନ୍ଧକଙ୍କୁ ମୁକ୍ତ କରିଛି। ଏମାନଙ୍କୁ ଭାରତୀୟ ସମୟ ଅନୁସାରେ 7ଟାରେ ମୁକ୍ତ କରାଯାଇଛି। ହମାସ ତରଫରୁ ଯେଉଁ 3 ଜଣ ବନ୍ଧକଙ୍କୁ ମୁକ୍ତ କରାଯାଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ରୋମି ଗୋନେନ୍, ଏମିଲି ଦାମାରି ଏବଂ ଡୋରୋନ୍ ଷ୍ଟିନବ୍ରେଚର। ଏହା ପୂର୍ବରୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଆଜିଠାରୁ ବନ୍ଧକମାନଙ୍କୁ ମୁକ୍ତ କରାଯିବ। ସର୍ବପ୍ରଥମେ 3 ଜଣ ଝିଅ ମୁକୁଳିବେ। ସେପଟେ ହମାସ କହିଛି ଯେ ଏପର୍ଯ୍ୟନ୍ତ ଇସ୍ରାଏଲ ତରଫରୁ ଛଡ଼ାଯିବାକୁ ଥିବା 90 କଏଦୀଙ୍କ ତାଲିକା ଦିଆଯାଇ ନାହିଁ। ଆମେ ତାହାକୁ ଅପେକ୍ଷା କରିଛୁ। ଇସ୍ରାଏଲ ହମାସ ବୁଝାମଣା ମୁତାବକ ଇସ୍ରାଏଲର ଜଣେ ବନ୍ଧକ ମୁକ୍ତ ହେଲେ ଏହା ବଦଳରେ 30 ପାଲେଷ୍ଟାଇନୀୟ କଏଦୀ ମୁକୁଳିବେ। ଯୁଦ୍ଧବିରତି ଲାଗୁ ହେବା ପରେ ବିସ୍ଥାପିତ ପାଲେଷ୍ଟାଇନୀୟ ଲୋକମାନେ ଗାଜା ସ୍ଥିତ ନିଜ ଭଙ୍ଗା ଘରକୁ ଫେରୁଛନ୍ତି। ସେହିଭଳି ଆଜିଠାରୁ ଗାଜା ପାଇଁ ରିଲିଫ ସାମଗ୍ରୀ ପହଞ୍ଚିବା ମଧ୍ୟ ଆରମ୍ଭ ହୋଇଛି। ତେବେ ଉଲ୍ଲେଖଯୋଗ୍ୟ ଯେ 2023 ଅକ୍ଟୋବର 7ରେ ହମାସର ଆତଙ୍କୀମାନେ ଇସ୍ରାଏଲ ଭିତରେ ପଶି 1200 ଲୋକଙ୍କୁ ହତ୍ୟା କରିଥିଲେ। ଏହାପରେ 251 ଲୋକଙ୍କୁ ଉଠାଇ ନେଇ ବନ୍ଧକ ବନାଇଥିଲେ। ଏହାର କିଛି ଘଣ୍ଟା ପରେ ଇସ୍ରାଏଲ ଡିଫେନ୍ସ ଫୋର୍ସେସର ସୈନ୍ୟମାନେ ଗାଜା ଉପରେ ଜୋରଦାର ଆକ୍ରମଣ କରିଥିଲେ। ସେବେଠାରୁ ଏହି ଯୁଦ୍ଧ ଲାଗି ରହିଥିଲା। ହମାସ ମୋଟ 251 ଇସ୍ରାଏଲୀ ନାଗରିକଙ୍କୁ ବନ୍ଧକ ବନାଇ ରଖିଥିଲା। 157 ଜଣ ମୁକ୍ତ ହୋଇସାରିଥିବା ବେଳେ ବାକି 94 ବନ୍ଦୀ ରହିଥିଲେ। ଏମାନଙ୍କ ମଧ୍ୟରୁ 34 ଜଣ ପ୍ରାଣ ହରାଇଥିଲେ। ଜାନୁଆରୀ 15ରେ ଆମେରିକାର ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ, ଯୁଦ୍ଧବିରତି ଚୁକ୍ତି ଜାନୁଆରୀ 19ରୁ ଲାଗୁ ହେବ। 42 ଦିନ ପର୍ଯ୍ୟନ୍ତ ବନ୍ଧକଙ୍କର ଅଦଳବଦଳ ହେବ। ତେବେ ଜାନୁଆରୀ 19ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଗାଜାରେ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧବିରତି ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।